ପୂର୍ବରୁ ସମସ୍ତେ ଜାଣିଥିଲେ ଯେ ଯେଉଁ ବ୍ୟକ୍ତିଙ୍କୁ ଥରେ ଡାଇବେଟିସ୍ ହୁଏ, ତାହା ଜୀବନ ସାରା ରହିଯାଇଥାଏ। ଆଜି ପର୍ଯ୍ୟନ୍ତ ଡାଇବେଟିସ୍ର କୌଣସି ଚିକିତ୍ସା ନାହିଁ। କିନ୍ତୁ ଯଦି ଜଣେ ବ୍ୟକ୍ତିଙ୍କୁ ଥରେ ଡାଇବେଟିସ୍ ହେଲା, ତାହେଲେ ଔଷଧ, ଡାଏଟ୍ ଏବଂ ଲାଇଫଷ୍ଟାଇଲରେ କଣ୍ଟ୍ରୋଲ କରାଯାଇଥାଏ। ହେଲେ ଏହାରି ମଧ୍ୟରେ ଡାଇବେଟିସ୍ ରୋଗୀଙ୍କ ପାଇଁ ଏକ ଭଲ ଖବର ସାମ୍ନାକୁ ଆସିଛି। ଏମ୍ସର ସର୍ଜରୀ ବିଭାଗର ଡାକ୍ତର ମଞ୍ଜୁନାଥ ଦାବି କରି କହିଛନ୍ତି ଯେ ଏହା ଏପରି ଏକ ପ୍ରକ୍ରିୟା କିମ୍ବା ମେଟାବୋଲିକ୍ ସର୍ଜରୀ ଦ୍ୱାରା ଡାଇବେଟିସ୍କୁ ଅନେକ ମାତ୍ରାରେ କଣ୍ଟ୍ରୋଲ କରାଯାଇପାରିବ। କେତେକ ବ୍ୟକ୍ତିଙ୍କ କ୍ଷେତ୍ରରେ ଏହା ଭଲ ମଧ୍ୟ ହେବାର ସମ୍ଭାବନା ରହିଛି। ଏହି ସର୍ଜରୀ ଶରୀରରେ ମେଟାବୋଲିଜିମ୍ ପ୍ରକ୍ରିୟାରେ ପରିବର୍ତ୍ତନ ଆଣି ଇନ୍ସୁଲିନ୍ର ରେଜିଷ୍ଟାନ୍ସ ବୃଦ୍ଧି କରିଥାଏ। ଏହାଦ୍ୱାରା ବ୍ଲଡ୍ ସୁଗାର ପ୍ରାକୃତିକ ଭାବେ କମ୍ ହୋଇଯାଇଥାଏ। ତେବେ ଏମ୍ସ ଡାକ୍ତରଙ୍କ କହିବା କଥା, ମେଟାବୋଲିକ୍ ସର୍ଜରୀ ସମସ୍ତ ଡାଇବେଟିସ୍ ରୋଗୀଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ଏହି ସର୍ଜରୀ କେବଳ ଟାଇପ୍ 2 ଡାଇବେଟିସ୍ ଏବଂ ଅଧିକ ସୁଗାର ଲେବଲ ଥିବା ରୋଗୀଙ୍କ ପାଇଁ ଅଟେ। ଯେଉଁ ବ୍ୟକ୍ତିଙ୍କୁ ଔଷଧ ଏବଂ ଇନ୍ସୁଲିନ୍ର ପ୍ରଭାବ କମ୍ ଥାଏ, ସେମାନଙ୍କ କ୍ଷେତ୍ରରେ ଅଧିକ ସହାୟକ ହେବ। ଡାକ୍ତରଙ୍କ କହିବା କଥା, ଟାଇପ୍ 1 ଡାଇବେଟିସ୍ ଥିବା ବ୍ୟକ୍ତି ଏହି ସର୍ଜରୀ କରିପାରିବେ ନାହିଁ, କାରଣ ସେମାନଙ୍କର ରୋଗର କାରଣ ଅନ୍ୟ କିଛି ଭିନ୍ନ ରହିଥାଏ ଏବଂ ଇନ୍ସୁଲିନ୍ ତିଆରି ହେବା ମଧ୍ୟ ବନ୍ଦ ହୋଇଯାଇଥାଏ। ମେଟାବୋଲିକ୍ ସର୍ଜରୀର ପ୍ରୋସେସ୍ ବେରିଆଟ୍ରିକ୍ ଟେକ୍ନିକ୍ ଭଳି ଅଟେ, ଯେଉଁଥିରେ ପେଟ ଏବଂ ଅନ୍ତ୍ରର ଗଠନରେ ପରିବର୍ତ୍ତନ କରାଯାଇଥାଏ। ଏହି ପ୍ରୋସେସ୍ରେ ପେଟକୁ ଛୋଟ କରାଯାଇଥାଏ ଏବଂ ଖାଦ୍ୟନଳୀର ରାସ୍ତାକୁ ଅନ୍ତର ଅନ୍ୟ ସହ ଯୋଡ଼ାଯାଇଥାଏ। ଏହାଦ୍ୱାରା ଖାଦ୍ୟ ଶୀଘ୍ର ହଜମ ହେବା ସହିତ ଶରୀରରେ ଇନ୍ସୁଲିନ୍ ସେନ୍ସିଟିଭିଟି ବଢ଼ିଥାଏ। Bureau report, News SN Odia.